ବ୍ରହ୍ମପୁର ହନୁମାନ ବଜାର ମଧ୍ୟରେ ଥିବା ହନୁମାନ ମନ୍ଦିରକୁ ସେଠି ଥିବା ମହନ୍ତ ପୁରୁଷୋତ୍ତମ ଦାସ ମନ୍ଦିରର ପ୍ରବେଶ ଦ୍ୱାରରେ ଇଟାରେ କାନ୍ଥ କରି ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ସବୁଦିନ ପାଇଁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ସେଠି ଥିବା ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିବା ସହ ମହନ୍ତଙ୍କ ଏପରି କାର୍ଯ୍ୟକୁ ନିନ୍ଦା କରୁଛନ୍ତି। କିନ୍ତୁ ମହନ୍ତ ପୁରୁଷୋତ୍ତମ ଦାସଙ୍କ ପ୍ରତିକ୍ରିୟା ଯେ ସେ ଏକ ନୂତନ ମନ୍ଦିର ନିର୍ମାଣ କରିବେ, ତେଣୁ ପୁରୁଣା ମନ୍ଦିରକୁ ବନ୍ଦ କରିଛନ୍ତି। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।